ଦେଖନ୍ତୁ, ଏଇଟା ଆମର ପଳେଇ ଆସିଛି ପୁରା ଦେଶୀ ଖାସି ମଟନ୍, ତା ଝୋଳଟା ଏଇଠି।
4 ପିସ୍ ଦିଆଯିବ ହାଫ୍ରେ 120 ଟଙ୍କା।
ଦେଶୀ ଚିକେନ୍। ଏଇଟା କ'ଣ ଇଏ ପାଇଁ ପୋଷାଟା? ନମସ୍କାର ଭାଇ ଓ ଭଉଣୀମାନେ, ଆଉ welcome back to our channel. ଆଉ ଆମେ ଆଜି ଗୋଟେ ବଢ଼ିଆ ଜାଗାରେ ଅଛୁ, ଯେଉଁଟାକି କଟକରେ ଆମ SCB medical ଠିକ୍ ଆସିଲା ବେଳକୁ ପଡ଼ିବ। ଆଉ ଏପଟେ ଗୋଟେ ଷ୍ଟାଡ଼ିୟମ୍ ଅଛି, ଷ୍ଟାଡ଼ିୟମ୍ ନାଁଟା ମୁଁ ବୁଝିଦେବି। ତ ଷ୍ଟାଡ଼ିୟମ୍ ପାଖରେ ଗୋଟେ ହୋଟେଲଟା ଅଛି, ହୋଟେଲ ତ୍ରିଶକ୍ତି। ତ ସେଠିକି ଆମେ ଆସିଥିଲୁ ଖାସ୍ କରି ଆମ ତାଙ୍କର ଦେଶୀ ଚିକେନ୍ ଆଉ ତାଙ୍କର ଗୋଟେ ଫେମସ୍ ମଟନ୍ ଅଛି, ଦେଶୀ ଚିକେନ୍ ଅଛି, ଚୁଙ୍ଗୁଡ଼ି ରହୁଛି, ଆଉ ତାଙ୍କର ରହୁଛି ଆମ ପୋହଳା ରହୁଛି, ବିରିୟାନୀ ରହୁଛି। ତ ଆମର ମେନ୍ ଫୋକସ୍ ହେଲା ଆମ ମଟନ୍ ଉପରେ ଆଉ ଦେଶୀ ଚିକେନ୍। ତ ସେଇଟା ଆମେ ଖାଇବାକୁ ଆସିଥିଲୁ। ତ ତାଙ୍କର ଏବେ ଷ୍ଟାର୍ଟ ହେଇନି, ମାନେ ଷ୍ଟାର୍ଟ ହେବ ଧୀରେ ଧୀରେ। ତ ତା ଭିତରକୁ ଯିବା ଆଉ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ। ଆଉ ତ ଲୋକେସନ୍ଟା ହେଲା, ଯଦି ଆପଣ ଜଗତପୁର ଆଡ଼ୁ ଆସୁଛନ୍ତି ଲେଫ୍ଟକୁ, ତ ଏଇଟା ପଡ଼ିବ ଠିକ୍ 50, 100, 200 ମିଟର ପରେ ହୋଟେଲ ତ୍ରିଶକ୍ତି। ଆଉ ସେପଟେ ପଡ଼ିବ SCB medical. ଆପଣ ଦେଖିବେ ସେପଟେ ଗୋଟେ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ଗୋଟେ ପଡ଼ିବ ଷ୍ଟାଡ଼ିୟମ୍, ତା ନାଁ ହେଲା ନିମପୁର ଷ୍ଟାଡ଼ିୟମ୍, ମୁଁ ବୁଝି ସାରିଲାଣି। ତ ସେଠୁ ଆସିବେ, ଆସିଲା ପରେ ବେଶୀ ନାହିଁ, 50-100 ମିଟର ପରେ ଏଇଟା ପଡ଼ିବ ହୋଟେଲ ତ୍ରିଶକ୍ତି। ଦେଖନ୍ତୁ, ଢାବା ଷ୍ଟାଇଲ୍, ସମ୍ପୂର୍ଣ୍ଣ ଘରୋଇ ଖାଦ୍ୟ। ତ ଏଇଟା ଏଇ ହୋର୍ଡ଼ିଂ ଦେଖିକି ଆପଣ ବସିଯିବେ ଏଇ ହୋଟେଲଟା, ଚାଳିଆ ହୋଟେଲଟା। ଆଉ ତ ଆଙ୍କର ଫେମସ୍ ହେଲା ଦେଶୀ ଚିକେନ୍, ମଟନ୍ ଆଉ ଏସେଟ୍ରା। ଆମେ ଖାଇବାକୁ ଆସିଛୁ ଖାଲି ଖାସ୍ କରି ମଟନ୍ ଆଉ ତାଙ୍କର ଦେଶୀ ଚିକେନ୍, ଏଇ ଦୁଇଟା ଟ୍ରାଏ କରିବା। ତ ଏଠି ତାଙ୍କର ବାହାରେ ରୋଷେଇ ହେଉଛି। ମଟନ୍ ଆଜି କେତେ ଅଛି?
ଆଜ୍ଞା?
ଆଜି କେତେ କିଲୋ?
6-7 କିଲୋ।
ଆଚ୍ଛା, ଆଉ 6-7 କିଲୋ ଅଛି। ତ ଏଠି ମଟନ୍ ତାଙ୍କର ହେଉଛି, ଦେଖିପାରୁଥିବେ। ଆଉ ସବୁ ଭିତରେ ଆଇଟମ୍ ସବୁ ଅଛି। ଆଉ ତାପରେ ଏଠି ଦେଖିପାରୁଥିବେ, ଏଇଟା ତାଙ୍କ ରୋଷେଇ ହେଉଛି, ରୋଷେଇ ଶାଳ। ଏଠି ମାଛ ଫାଛ ସବୁ ଛଣା ହେଇକି ରହୁଛି, ଆଉ ଭାତ ବସିଛି, ଆଉ ସେପଟ ସବୁ ଆଇଟମ୍ ପ୍ରାୟ ରେଡ଼ି ହେଇଗଲାଣି। ଆଉ ହୋଟେଲ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଭାଇ ରୋଷେଇ କରୁଛନ୍ତି ଏଠି ଜଣେ ଭାଇ, ସେଠି ଗୋଟେ ଭାଇ ମଟନ୍ କରୁଛନ୍ତି। ସାର୍ ଅଛନ୍ତି ଆମ ସହିତ। ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସତ୍ୟଜିତ। ସତ୍ୟ ଡାକନ୍ତି ଏଠି ସବୁ ଜାଣିଛନ୍ତି, ସତ୍ୟ ଭାଇ ହୋଟେଲ ନା ନନା ହୋଟେଲ ଆଉ।
ଆଚ୍ଛା, ଏଇଟା ବି ନନା ହୋଟେଲ। ତ ଆପଣ କ'ଣ କ'ଣ ଆଇଟମ୍ ଆଜି ରହୁଛି?
ଆମର ମୁଖ୍ୟତଃ ବୁଧବାର, ଶୁକ୍ରବାର, ରବିବାର ଆଇଁଷ ଉପରେ ବେଶୀ ଗୁରୁତ୍ୱ। ବୁଧବାର, ଗୁରୁ, ଶୁକ୍ରବାର, ରବିବାର। ରବିବାର ଆପଣ ପାଇବେ ଏଠି ମଟନଟା ସେଠି ବସିଛି ଚୁଲାରେ, କାଠ ଚୁଲା ମଟନ ଆଉ ଦେଶୀ ଚିକେନ, ପୁରା ଦେଶୀ କୁକୁଡ଼ା, ପୁରା ପିଓର ଦେଶୀ ଯୋଉଟା।
ପୁରା ପିଓର ଦେଶୀ।
ପିଓର ଦେଶୀ। ଆଉ ଗୋଟେ ବ୍ରଏଲର ହେଉଛି, ଆଉ ଆପଣଙ୍କର ବିରିୟାନୀ, ଆଉ ଚୁନା ମାଛ, ପୋହଳା ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଏଗୁଡ଼ା ସବୁ ଯାହା ଯାହା ମାନେ ଆଇଁଷ ବାରରେ ଏଗୁଡ଼ା ସବୁ ଡିଫରେଣ୍ଟ ଟାଇପ୍ର ସବୁ ପାଇବେ ଆଜ୍ଞା।
କେତେ କ'ଣ ପ୍ରାଇସ୍ ରହୁଛି ଆପଣଙ୍କର?
ପ୍ରାଇସ୍ ଶୁଣନ୍ତୁ, ମଟନ, ଚିକେନ, ବିରିୟାନୀ ଏଗୁଡ଼ା ଫିକ୍ସ, କିନ୍ତୁ ମାଛ ଆଇଟମ୍ ଉପରେ ଆମେ ପ୍ରାଇସ୍ଟା ଗ୍ୟାରେଣ୍ଟି ମାନେ ଗୋଟେ ଫିକ୍ସ କରିପାରୁନୁ। ଏଥିପାଇଁ ଯେ ମାଛର କ୍ୱାଲିଟି ନେଇକି, ମାଛ କୋଉଟା ନଈ ମାଛ, କୋଉଟା ଏ ମାଛ, ସେଇ ଇଏ ନେଇକି ଆମେ ସେଇ ହିସାବରେ ରେଟ୍। ଆଉ ମଟନ ମିଲ୍ଟା 180 ଟଙ୍କା, ଦେଶୀ ଚିକେନ ମିଲ୍ଟା 150 ଟଙ୍କା।
ଯୋଉ ଚରା କୁକୁଡ଼ା ନା?
କୁକୁଡ଼ା ଆପଣ ଖାଇକି ଟେଷ୍ଟ କରିବେ, ତାପରେ କହିବେ।
ଆଚ୍ଛା, ଠିକ୍।
ବୁଝିଲେ କି?
ଆଜି କ'ଣ ହବ? ଆଜି କିନ୍ତୁ ଯାହା କହିଲେ ସେ
ସେ ଆପଣ ଖାଆନ୍ତୁ। ଆଉ କୁକୁଡ଼ା ବି ଆମେ ଆଣୁଛୁ, ରଖୁଛୁ, ଯୋଉ କୁକୁଡ଼ା ଭଲ ଲାଗୁଛି ଦେଖୁଥିବେ ଏଇନା ବୋଧେ, ସେ କୁକୁଡ଼ା ଗୁଡ଼ା ରଖୁଛୁ।
ଏଇଠି ବୁଲୁଛି।
ଏଠି ଗୋଟେ ଅଛି, ଗଞ୍ଜା ଗୋଟେ ଅଛି, ପେଣ୍ଟି ଗୋଟେ, ସେ କୁକୁଡ଼ାଟା ଭାରି ଭଲ ଲାଗିଲା, ତାକୁ ମାରିଲି।
ଆଚ୍ଛା, ଆମେ ନିଶ୍ଚୟ ଟ୍ରାଏ କରିବୁ ଆଉ ରିଭ୍ୟୁ ଦେବୁ କେମିତି କ'ଣ ଟେଷ୍ଟ।
ହଁ, ମଟନ ବି ଦେଖନ୍ତୁ ହେଲା, ବିରିୟାନୀ ବି ଦେଖନ୍ତୁ। ଆଉ ଆଗକୁ ଆଉ 15 ଦିନ ପରେ ଆମେ ଆଉ ଗୋଟେ ବଢିଆ ପଖାଳ ଗୋଟେ କରିବୁ।
ଆଚ୍ଛା, ଖରା ଦିନ ହେଲାଣି।
ଖରାଦିନ ପାଇଁ ଗୋଟେ ବଢିଆ ପଖାଳ, ପତ୍ର ପୋଡା ମାଛ, ତାୱା ଭଜା ମାଛ।
ଏ ଲୋକେସନଟା ହୋଟେଲ ଟିକେ କହିଦେବେ।
ଲୋକେସନଟା ହଉଛି ଏଇଟା ଜୋବ୍ରା ବ୍ୟାରେଜ ପାସ୍ କରିଗଲା ପରେ, ଜଗତପୁର ଆସି ପହଞ୍ଚିଲା ପରେ, ମାନେ ବ୍ୟାରେଜ କ୍ରସ୍ କଲା ପରେ, ଜଗତପୁର ପହଞ୍ଚିଗଲା ପରେ ରାଇଟ୍ ସାଇଡ୍ କି 300 ମିଟର ଆସିବେ, ହୋଟେଲ ତ୍ରିଶକ୍ତି ଲେଖା ହେଇଛି। ଯଦି ଆପଣ ଜଗତପୁର ଗୋଲେଇ ଆଡୁ ଆସିବେ, ତାହେଲେ ଆମର ଯୋଉ ନିମପୁର ଷ୍ଟାଡିୟମ ଅଛି, ନିମପୁର ଫିଲ୍ଡ କ୍ରସ୍ କରିଯିବେ, 100 ମିଟର ପରେ ରାଇଟ୍ ସାଇଡ୍।
ଠିକ୍ ଅଛି।
ଏଇଟା ବାଇବାବା ମଠ ସାମ୍ନାରେ, ଆଉ ମହାନଦୀ କୂଳ ବାଇବାବା ମଠ ସବୁ ପ୍ରାୟ ଜାଣିଥିବେ।
ଆଚ୍ଛା, ଏଇଟା ବିରିୟାନୀ ପାଇଁ ଚିକେନଟା କଷା ହଉଛି।
କଷା ହଉଛି।
ଆଉ ସେପଟଟା?
ଏଇଟା ଦେଶୀ ଚିକେନ ବସିଛି।
ଦେଶୀ ଚିକେନ।
10:30 ବେଳୁ ବସିଲାଣି, ବସିଛି।
ଦେଖନ୍ତୁ, ଏଇଟା ଦେଶୀ ଚିକେନ ଜଣା ପଡୁଛି ମାଂସରୁ, ପୁରା ଟାଇଟନେସ୍ ଅଛି ମାଂସ। ବାସ୍ନାଟା ବି ବଢ଼ିଆ ହେଉଛି। ବାସ୍ନାଟା ଆପଣଙ୍କର ସେ ଯାଏଁ ବି ପୁରା ହଉଛି।
ଆମର ଦେଖନ୍ତୁ, କୋଉଠି ଗୋଟେ ଯୋଉ ହୋଟେଲରେ ଗ୍ରେଭି ମସଲା କରି ରଖନ୍ତି, ଆମର ସେମିତି ନାହିଁ। ସବୁ ପାଇଁ ସବୁ ଅଲଗା ଅଲଗା ଫ୍ଲେଭର। ସବୁ ରୋଷେଇର ଅଲଗା ଅଦା ରସୁଣ ଯୋଉଟା ଯେମିତି ଯାହାର ଯୋଉ ଟାଇପର ହବା କଥା, ଆମେ ଏକା ବେଳେ ମସଲା କରିକି କିଛି କରୁନୁ।
ଆଚ୍ଛା, ପୁରା ବଢ଼ିଆ ବଢ଼ିଆ ଡାଲି ଆଉ ହଁ କ୍ୱାଲିଟି।
ସାଲାଡ।
ଦହି ସାଲାଡ଼ ନା?
ଏଇଟା ହେଉଛି ଆଜି ସାଧା ପାଇଁ ବେସନ ଫୁଲକୋବି ଆଳୁ ତରକାରୀ ହେଇଛି।
ଆଚ୍ଛା, ଏଇଟା
ଆପଣ ଦେଖନ୍ତୁ, ଆମ ତରକାରୀରେ ତେଲ ମସଲା ନୁହଁ। ଆଉ ଆମର କୋଉ ତେଲରେ ରୋଷେଇ ହେଉଛି, ଆପଣ ସେଠି ତେଲଟା ଦେଖନ୍ତୁ। ମୁଁ ତ ଆଗୁଆ ଆପଣ କହିନଥିବେ। ରୋଷେଇ ହେଉଛି କୋଉ ତେଲ। ଆମେ ଟୋଟାଲି ୟୁଜ୍ କରୁନାହୁଁ ରିଫାଇନ୍, ସନଫ୍ଲାୱାର ହିଁ ୟୁଜ୍ କରୁ।
ସବୁ ଜିନିଷ ସନଫ୍ଲାୱାର ହେଉଛି।
ସୋରିଷ ତେଲରେ ଯୋଉଟା ହେବା କଥା। ଏଇଟା ଶିମ୍ବ ଆଳୁ ଭଜା।
ଏଇଟା ଭଜାଟା ରହୁଛି।
ଏଇଟା ରହିଛି ଆଳୁ ଚଟଣି, ହବ ହେଇନି। ଏଇଟା ବଡ଼ି ଚୁରା।
ବଡ଼ି ଚୁରା।
ଏଇଟା କଲରା ଚିପ୍ସ।
କଲରା ଚିପ୍ସ।
ଏଇଟା ପନିର ମସଲାଟା। ଆଜି ସାଧା ଟିକେ, ଏତେ ନୁହଁ, ପନିର ମଟର ମସଲା ଏଇଟା।
ଅଳ୍ପ କ୍ୱାଣ୍ଟିଟିରେ ହେଇଛି ଆଉ।
ଆଜ୍ଞା। ଆଉ ଏଇଟା ହେଲା ଆମର ମାଛ ଘାଣ୍ଟଟା।
ଏଇଟା ହେଲା ଘାଣ୍ଟଟା ନା?
ମାଛ ମୁଣ୍ଡ, ପୋଇ ଏସବୁ ପଡ଼ିକି ମାଛ ଘାଣ୍ଟ ହେଇଛି। ଆଉ ଏଇଟା ହେଉଛି ବ୍ରଏଲର ଚିକେନ।
ବ୍ରଏଲରଟା ହେଇଗଲାଣି, ଦେଶୀଟା ହେଉଛି।
ଆଜ୍ଞା। ବ୍ରଏଲର ତ ସାଙ୍ଗେ ସାଙ୍ଗେ ହବ।
ହଁ, ସାଙ୍ଗେ ସାଙ୍ଗେ।
ଦେଶୀ ବସିଛି। ଆଉ ଆମ ରାଇସଟା ବି ଦେଖନ୍ତୁ, ଏ ରାଇସଟା ହେଉଛି ଯୋଉ ବୁଲେଟ ରାଇସ୍ କହୁଛୁ।
ଆଚ୍ଛା, ଯୋଉଟା ଭଲ କ୍ୱାଲିଟି ରାଇସଟା।
ହଁ।
ଆଚ୍ଛା, ଏଇଟା ଗୋଟେ କ'ଣ ଅଛି?
ଏଇଟା ମାଛ ଝୋଳଟା ଆମର, ମାଛ ବେସର ଯୋଉ ଝୋଳ।
ଆଚ୍ଛା, ଏଇଟା ହେଲା ମାଛ ବେସର।
ମାଛ ବେସର।
ଏ ତ ବଢ଼ିଆ ବାସ୍ନା ହେଉଛି, କଞ୍ଚା ସୋରିଷ ତେଲ ଭଳିଆ।
ଚିଙ୍ଗୁଡ଼ି, କଙ୍କଡ଼ା ଏଇଟା ସବୁ ବଏଲ ହେଉଛି।
ଆଚ୍ଛା, ଏଇଟା ଚୁଙ୍ଗୁଡ଼ି କଙ୍କଡ଼ା ବଏଲ ହେଉଛି ନା? ମଟନଟା ଏଇଟା ଦେଖିପାରୁଥିବେ। ଆଜି କ'ଣ ମଟନ କେତେ କ'ଣ ରହୁଛି କ୍ୱାଣ୍ଟିଟି?
କ୍ୱାଣ୍ଟିଟି ଆଜି 10 କିଲୋ ଆଣିଛୁ। ଦେଖନ୍ତୁ ମଟନ ଯୋଉ ପିସ୍, ସିନା ପିସ୍।
ସିନା, ଚର୍ବି ସବୁ ରହୁଛି ଆଭେଲେବୁଲ୍, ଯାହା ଆପଣ ଖୋଜିବେ।
ମଟନଟା ଟିକେ ଆମେ ଆଞ୍ଚ ମାନେ ସ୍ଲୋରେ କରୁଛୁ।
ହଁ, ମାନେ ଧୀରେ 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 ଯୋଉଟା ହବ ଭଲ ଲାଗେ ନା। ତ ଏଇଟା ଦେଖିପାରୁଥିବେ, ଏଇଟା ହୋଟେଲ।
ମଟନ ଆଳୁ ପଡ଼ିଯାଇଛି।
ମାଲିକ।
ପକେଇଦବା। ହଁ।
ରୋଷେଇ ସବୁ ଏମିତି ଚାଲିଛି। ଆଉ ଏଇଟା କ'ଣ ଦେଶୀ ଚିକେନ ରେଡି?
ଚିକେନଟା ଆଳୁ ପଡ଼ିକି ହେଇଛି।
ଆଚ୍ଛା, ଏଇଟା ରେଡି ହେଇଗଲାଣି ନା? ଦେଖନ୍ତୁ ଦେଶୀ ଚିକେନଟା କେମିତି ଦେଖାହେଉଛି। ଏଇଟା ଆଳୁ ଚକଟା ହେଉଛି ନା? ଏଇଟା ଆଳୁ ଚକଟା ହେଉଛି। ଆଉ ପାଖାପାଖି ସବୁ ଆଇଟମ୍ ଏଠି ବାହାରିଗଲାଣି। ତ ଏଇଟା ଦେଖନ୍ତୁ, ଏଇଟା ସେଇ ହୋଟେଲଟା, ଠିକ୍ ଅଛି। ସେପଟେ ରହିଲା ନିମପୁର ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମରୁ ଆସିବେ, ରାଇଟ୍ରେ 100 ମିଟରରେ ପଡ଼ିବ। ଆଉ ସେପଟେ ରହିବ SCB medical. ମେଡ଼ିକାଲରୁ ଏପଟେ ମାନେ ଆଇଲେ ବାଁ ପଟେ ଏଇଟା ପଡ଼ିବ। ଆଉ ତ ଆମ ସହିତ ଅଛନ୍ତି ଚିକୁ। ଆଉ କ'ଣ କେମିତି ଟିକେ କୁହ।
ଆଜି ରବିବାର ଥିଲା ତ ମନ ହେଲା କି ଚାଲ ଆଜି ଟ୍ରାଏ କରିଦେବା ଗୋଟେ ଦେଶୀ କୁକୁଡ଼ା ଗୋଟେ ଖାଇବାକୁ। ଆଜି ଆମେ ଆଇଲୁ ଏଇ କଟକର ନିମିପୁର ଷ୍ଟାଡ଼ିୟମର ଟିକେ ଆଗକୁ ହୋଟେଲ ତ୍ରିଶକ୍ତି, ତା ନାଁ ହେଉଛି ହୋଟେଲ ତ୍ରିଶକ୍ତି। ଆଉ ଆଙ୍କର ଏଠି ସବୁ କୁକୁଡ଼ା ମାନେ ଚରା କୁକୁଡ଼ା ଏମାନେ ରଖୁଛନ୍ତି। ମାନେ ଦେଖିପାରୁଥିବେ ଏଠି ଗୋଟେ କୁକୁଡ଼ା ମାନେ ଇଏ ଚରୁଛି ଯେମିତି ପେଣ୍ଠି ତ ଆଉ ଇଏ କଡ଼କନାଥ ଅଛି, ମାନେ ଭେରାଇଟି ଭେରାଇଟି କୁକୁଡ଼ା ସବୁ ଏମାନେ ନିଜେ ରଖୁଛନ୍ତି। ଏଇ ଚରା ବୁଲା କୁକୁଡ଼ାଙ୍କୁ ଇଏ ନେଇକି ଗୋଟେ ପୁରା ପୁରା ଦେଶୀ କୁକୁଡ଼ା ମାଂସ ପୁରା ଇଏ ପ୍ରସ୍ତୁତ କରୁଛନ୍ତି। ତ ଆମେ ଆଜି ଆଇଛୁ, ମନ ହେଲା ଆଜି ଖାଇବା, ତ ଟେଷ୍ଟ କରିବା, ଦେଖିବା କ'ଣ କେମିତି। ଭାଇ ତ କହୁଥିଲେ ମଟନ୍, ହଁ, ମଟନ୍ ଏବେ ଥରେ ଖାଇଥିଲୁ ଜାନକୀ ଦିଦିଙ୍କ ପାଖେ, ତ ଆଜି ଆସିଛୁ ଟ୍ରାଏ କରିବୁ ଟିକେ କୁକୁଡ଼ା, ଦେଶୀ
ମଟନ୍ ଡେଲି ଟିକେ ଖାଇ। ରେଗୁଲାର ଆମ ଚ୍ୟାନେଲରେ ଯେହେତୁ ମଟନ୍ ଭିଡ଼ିଓ ପଡ଼ୁଛି, ତ ଆଜି ଟିକେ ଦେଶୀ ଚିକେନ୍ କରିଦେବା। ମଟନ୍ ବି ଅଛି, ଦେଶୀ ଚିକେନ୍ ଭିଡ଼ିଓ ଟିକେ ହେବ, ମଟନ୍ ଭିଡ଼ିଓଟା ଟିକେ ମିକ୍ସ କରିକି ହେବ। ଆଉ
ସାର୍ ବି ତାଙ୍କ ମାଲିକ ଯିଏ, ସିଏ କହୁଥିଲେ କି ଆପଣ ନିଶ୍ଚୟ ଟ୍ରାଏ କରିକି ଆମକୁ ରିଭ୍ୟୁ ଦେବେ ତ କେମିତି ଲାଗୁଛି। ତ ଚଲା ବୁଲା ମାନେ ଦେଶୀ କୁକୁଡ଼ା ମାଂସଟା ଆଜି ଖାଇକି ଆପଣଙ୍କୁ ରିଭ୍ୟୁଟା ଦେବା କେମିତି ଲାଗୁଛି ଟେଷ୍ଟ।
ହଁ, ମାନେ ଓଭରଅଲ୍ ଦେଶୀ କୁକୁଡ଼ା। ଚଲା ବୁଲା ଟିକେ ଆଡ଼ିକ୍ଟେଡ଼ ହେଇଗଲା ଆଉ ମାନେ ଆଡ଼ିକ୍ଟ କରିଦେଲା ଟିକେ।
ଦେଶୀ କୁକୁଡ଼ା।
ଆଉ ସିଏ ଯିଏ ଅଛନ୍ତି ସିଏ ସାର୍, ଯେ ନିଜେ ବି ରୋଷେଇ କରୁଛନ୍ତି ଆଉ ଲୋକ ବି ଅଛନ୍ତି। ଆଉ ଏଇଟା କଟା ହବ। ଆଉ
ପାଣି ଦବ କି ମଟନରେ?
ଏଟା କ'ଣ 70 ଟଙ୍କା ସ୍ପେଶାଲ ମିଲ୍? ସ୍ପେଶାଲ ମିଲ୍ରେ କ'ଣ କ'ଣ ଆଉଛି?
ଆପଣ ଭାତ, ଡାଲି।
ଆଚ୍ଛା, ଭାତ, ଡାଲି।
ତା ସାଙ୍ଗରେ ଦିଆଯିବ ଗୋଟେ ସାଲାଡ଼ ଦିଆହେଲା, ଆଳୁ ଭର୍ତ୍ତା। ଭଜା।
ଭଜା ଟିକେ।
ବଢ଼ି।
ବଡ଼ି ଚୁରା ଟିକେ।
ହଉ, ରୁହ ରୁହ। ସାଧା ତରକାରୀ।
ତା କୋବି ଇଏ ତରକାରୀଟା। ଚିପ୍ସ ଟିକେ ରହିବ। ବିରିୟାନୀଟା ଦମ୍ ଦିଆହେଉଛି। ଏଟାକୁ କୁହନ୍ତି କଷା ବିରିୟାନୀ, ବୁଝିଲେ ନା? ଚିକେନଟା ଆଗ କଷା ହେବ, ତାପରେ ଗୋଟେ ଲେୟାର ରାଇସ୍ ରହିବ, ତାପରେ ଗୋଟେ ଲେୟାର ଯେଉଁ ଆମ ବିରିସ୍ତା ଯେଉଁ ପିଆଜ କୁହନ୍ତି ତାକୁ ରହିବ, ତାପରେ ଚିକେନର ଗୋଟେ ଲେୟାର ରହିବ, ତା ଉପରେ ଗୋଟେ ରାଇସ୍ର ଲେୟାର ରହିବ, ଏମିତି ଆଉ। ଦେଖନ୍ତୁ, ଏଇଟା ମଟନ୍ ହେଇଗଲାଣି।
ହଁ, ହେବା ପାଖାପାଖି ହେଲା ଆଉ।
ପାଖାପାଖି ହେଇଗଲାଣି ନା?
ପୁରା ଚୁଲି ଆଞ୍ଚରେ କାଠ ରୋଷେଇ, ପୁରା ଦେଶୀ ଷ୍ଟାଇଲ୍। ଏଇଟା ଦେଶୀ, ଆଉ କୁକୁଡ଼ା ବି ମିଳିବ ଦେଶୀ ନା ସବୁ ଦେଶୀ।
ହେଇଗଲା ବି ମଟନ କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇଗଲା।
ଆସିଲ ଧରିବ।
ତ ଏଇଟା ରେଡ଼ି ହେଇଗଲା, ଏବେ ଚାଲିଲା ଏଇଟା ଭିତରକୁ, ଭିତରେ ରହିବ। ଆଉ ଯାଉଛି। ଦେଖନ୍ତୁ, ଏଇଟା ମଟନ୍ ରେଡ଼ି, ଆଳୁ ଫାଳୁ ପଡ଼ି ଚର୍ବି ଫର୍ବି ପଡ଼ି ହେଇଛି ଆଉ ଗୋଟେ କଷ। ଏଇଟା ଆମ ପାଇଁ ବଢ଼ା ହେଉଛି ନା? ଦେଖନ୍ତୁ ମଟନଟା କେମିତି ଦେଖାଯାଉଛି ଏଇଟା। ଗୋଟେ ମଟନ୍, ଗୋଟେ ଦେଶୀ ଚିକେନ୍ ଆମେ ଅର୍ଡ଼ର କରୁଛୁ। ଏଇଟା ହେଲା ଦେଶୀ ଚିକେନ୍। ତ ଦେଖନ୍ତୁ, ଏଇଟା ଆମର ପଳେଇ ଆସିଛି ପୁରା ଦେଶୀ ଖାସି ମଟନ୍। ତା ଝୋଳଟା ଏଇଠି ଦେଖନ୍ତୁ କେମିତି ବିନା ତେଲ ମସଲା ପୁରା ହଳଦିଆ ଦେଖାଯାଉଛି, ବେଶୀ ମାନେ କଲର୍ ବି ନାହିଁ। ଆଉ ଏଇଟା ରହିଲା ପୁରା ଦେଶୀ ଚିକେନ୍, ତା ଝୋଳଟା ବି ଦେଖନ୍ତୁ ତାତିଛି ଯେହେତୁ ମୁଁ ଚାମଚରେ ଦେଖାଉଛି। ଦେଶୀ ଚିକେନ୍ ଏଥିରେ 3-4 ପିସ୍ ରହୁଛି, ଏଥିରେ 3-4 ପିସ୍ 5 ପିସ୍ ରହୁଛି। ତ ଏଇ ଝୋଳଟାକୁ ଗୋଳେଇକି ଟ୍ରାଏ କରିବା। ଆଉ ଗୋଟେ ମାଂସ ନେଇକି ଦେଖିବା କେମିତିଆ ଲାଗୁଛି। ଏବେ ସାଙ୍ଗେ ସାଙ୍ଗେ ବାହାରିଲା ନା, ତ ସେଥିପାଇଁ ଟିକେ ପ୍ରବଳ ତାତିଛି। ଆଉ କିନ୍ତୁ ମାଂସଟା ଦେଖନ୍ତୁ, ସେଠି ପୁରା ସଫ୍ଟ ହେଇଯାଇଛି ଭିତରଟା। ଆଉ କ୍ୱାଲିଟି ମଟନ୍ ବୋଲି କେମିତି ଜାଣିବେ ନା, ଦେଖନ୍ତୁ ତା ଭିତରେ ମାଂସଟା ପୁରା ରେଡ଼୍ କଲର୍ ଆସିବ, ତ ସେଇଟା ଜାଣିବେ ମଟନ୍ର କ୍ୱାଲିଟିଟା ଆସିବ। ମାଂସର ଟେଷ୍ଟ ବଢ଼ିଆ ହେଇଛି, ପୁରା ସଫ୍ଟ। ଏବେ ଦେଖିବା ଦେଶୀ ଚିକେନ୍ ଟିକେ ଟ୍ରାଏ କରିବା। ଦେଖନ୍ତୁ, ଏଇଟା ଦେଶୀ ଚିକେନ୍, ଏଠି ତାର ଗୋଟେ ଛୋଟ ଲେଗ୍ଟା ରହୁଛି ଏଠି। ଏଇଟା ହେଲା ଦେଶୀ ଚିକେନର ଲେଗ୍। ଏଇଟା ପୁରା 100% ଦେଶୀ ଚିକେନ୍। ଦେଶୀ ଚିକେନକୁ ମେଲ୍ଟ କରିବା ପାଇଁ ମାନେ ମିନିମମ୍ 2 ଘଣ୍ଟା 3 ଘଣ୍ଟା ଆଞ୍ଚରେ ଦରକାର। ମାନେ ମଟନ୍ ଜଲ୍ଦି ହେଇଯିବ, କିନ୍ତୁ ଦେଶୀ ଚିକେନ୍ ଟିକେ ଲେଟ୍ ହେବ ଏଇଠି।
ଠିକ ଅଛି ଦେଶୀ ଚିକେନ?
ହଁ।
କଣ୍ଟାରୁ ଆପଣ ଜାଣିଦେବେ ଦେଶୀ ଚିକେନ କଣ୍ଟା।
ହଁ, ଜଣା ପଡ଼ିଯାଉଛି ତ ବାସ୍ନାରୁ। ଆଉ ତାପରେ ତା ସହିତ ରହୁଛି ଏଇଟା ଆମର ମୁଢ଼ି ଘାଣ୍ଟ ରହୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ିଛି, ଚିଙ୍ଗୁଡ଼ି ମୁଣ୍ଡ, ମାଛ ମୁଣ୍ଡ ପଡ଼ିଛି। ତ ତାକୁ ଟିକେ ଟେଷ୍ଟ କରିବା। ଟେଷ୍ଟ ଅଛି, ପୋଇ ଫୋଇ ଟିକେ ପଡ଼ିଛି। ତା ସହିତ ରହୁଛି ଏଇଟା ଦହି ସାଲାଡ଼ ତାଙ୍କର। ଦେଖନ୍ତୁ, ଏଇଟା ଦହି ସାଲାଡ଼ ରହୁଛି। ଏଇଟା ରହୁଛି ତାଙ୍କର ହୁଁ ହୁଁ ଏଇଟା ରହୁଛି ତାଙ୍କର କଲରା ଚିପ୍ସ, ଆଉ ଏଇଟା ରହୁଛି ଭଜା। ଏଇ ସବୁ ସାଇଡ଼୍ ଆଇଟମ୍ ରହୁଛି। ମେନ୍ ହେଲା ମଟନ୍ ଝୋଳ, ଦେଶୀ ଚିକେନ୍ ଆଉ ଏଇଟା ଘାଣ୍ଟ। ଏଇ ତିନିଟା ଖାଇବେ ପଇସା ବସୁଲ।
ଫାଷ୍ଟ କଥା ହେଉଛି, ମାନେ ଖରାଟା ବାହାରେ ଯେଉଁଭଳିଆ ହେଉଛି, ତା ଭିତରେ ଚାଳିଆ ହୋଟେଲ ସିନା ଦେଖୁଛନ୍ତି, କିନ୍ତୁ ଆକ୍ଚୁଆଲି ଚାଳିଆ ହୋଟେଲ ଠିକ୍। ମାନେ ଖରା ଦିନ ପାଇଁ ବସିକି ଶାନ୍ତିରେ ଖାଇବାକୁ ଚାଳିଆ ହୋଟେଲଟା ହେଉଛି ଠିକ୍। ଆମେ କିନ୍ତୁ ବାହାରେ ଆଇଛୁ, ମାନେ ଲାଇଟ୍ଟା ପଡ଼ିବ ତ ଖାଇବା ପାଇଁ ଆମେ ଆଇଛୁ। ଆଉ ବାକି ଆମେ ଏଠି ପ୍ରଥମ କଥା ହେଉଛି, ଯେଉଁ କାଠ ଚୁଲିରେ ଯେଉଁ ରୋଷେଇଟା ହେଉଛି, ଯେଉଁ ମଟନଟା, ତାର ଯେଉଁ ବାସ୍ନା, ଆଉ ଏଇଠି ଅଧଘଣ୍ଟେ କାଳ ମୁଁ ବସିଥିଲି, ପୁରା ବାସ୍ନାଟା ଖାଲି ମାନେ ମୁଁ ଭାବୁଥିଲି କେତେବେଳେ ଆସିବ, ପୁରା ଟିକେ ଟ୍ରାଏ କରିବା କେମିତି ଲାଗିବ। ମାନେ ପୁରା ସ୍ମୋକି ଫ୍ଲେଭର ସାଙ୍ଗେ ଯେଉଁ ପୁରା ବାସ୍ନାଟା ଆସି ନାକରେ ବାସ୍ତା, ପୁରା କଷ। ବାକି ଆମେ ଟ୍ରାଏ କରିବା ଆଜି ଦେଶୀ ଚିକେନ୍ ରହୁଛି ଆଉ ମଟନ୍ ଝୋଳ। ଆକ୍ଚୁଆଲି ତାତିଛି ବହୁତ ଜୋର ନା, ତ ସେଥିପାଇଁ ଭାଇ ଚାମଚଟାକୁ ଦେଇ ଦେଇଛନ୍ତି, କିନ୍ତୁ ଏଇଟା ବି ଠିକ୍ କଥା, ମାନେ ବହୁତ ଜୋର ତାତିଛି, ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟ ହେଇକି ବାହାରିଲା। ବାକି କିନ୍ତୁ ଯଦି ଆପଣ ଖାଇବା କଥା କହିବି, ତ 12ଟାରୁ 1 ଟାଇମ୍ ଭିତରେ ହିଁ ଆସିବାଟା ଠିକ୍। ତା ଆଗରୁ ଆଇଲେ ଆଙ୍କର ଜିନିଷଟା ମାନେ ମଟନଟା ପରଫେକ୍ଟଲି ହେଇନଥାଏ, ଆଉ ମଟନଟାକୁ ବି ତରତର କରିକି ବାହାର କରିବେନି। ତ ମାନେ ପୁରା ଠିକ୍ ଟାଇମ୍ ହେଉଛି 12:30, 12:30 ହେଉଛି ଠିକ୍ ଟାଇମ୍ ପୁରା ହୋଟେଲ ତ୍ରିଶକ୍ତି।
3।
ପୁରା ଦେଖିପାରୁଥିବେ, ପୁରା 4 ପିସ୍ ସାଙ୍ଗେ 1 2 3 4, ଆଜ୍ଞା 4 ପିସ୍ ରହୁଛି ମଟନ୍, ତା ସାଙ୍ଗେ ଗୋଟେ ଆଳୁ ରହୁଛି। ପୁରା ବହୁତ ଜୋର ତାତିଛି, ପୁରା ଫ୍ଲେଭରଟା, ପୁରା ଯେଉଁ ବାସ୍ନାଟା ହେଉଛି ମସ୍ତ ଲାଗୁଛି। ଟ୍ରାଏ କରିବା।
କହିବି ପୁରା ଏ କ୍ଲାସ୍ ମଟନ୍, ପୁରା ପିଓର, ପୁରା ଏ କ୍ଲାସ୍, ପୁରା ବଢ଼ିଆ। ଝୋଳଟା ପୁରା ମୋତେ ବଢ଼ିଆ ଲାଗୁଛି, ଗ୍ରେଭିଟା କଷ୍ଟ ଲାଗୁଛି। ରାଇସ୍ କ୍ୱାଲିଟି ବି ଠିକ୍ ଅଛି। ରାଇସ୍ କ୍ୱାଲିଟି ମାନେ ମୋତେ ଆକ୍ଚୁଆଲି ଟିକେ ନାକୁ ରାଇସ୍ଟା ଟିକେ ଟାଣ ହେବାକୁ ମଟନ୍ ଝୋଳଟା ମୋତେ ଖାଇବାକୁ ଟିକେ ଭଲ ଲାଗେ। ବାକି ରାଇସ୍ କ୍ୱାଲିଟିଟା ପୁରା ଠିକ୍ ଅଛି ଆଉ ମଟନ୍ ଝୋଳଟା ପେଟ ପୁରି ଯାଉଛି। ଆକ୍ଚୁଆଲି ମୋର ଆଜି ସକାଳେ ଟିକେ ଇଚ୍ଛା ଥିଲା, ଆଜି ରବିବାରଟା ଅଛି ତ ଚିକେନ୍ ଟିକେ କରି ଖାଇବାକୁ। ଆଉ ଏଇଟା ବି ଦେଶୀ ଅଛି, ଆଉ ମୁଁ ବି କହିଥିଲି ଦେଶୀ ଚିକେନଟା ବି ଟିକେ ଝୋଳ ଟିକେ ଗୋଳେଇଦେବା, ଗ୍ରେଭିଟା ମିକ୍ସ କରି ଖାଇଲା ବି ଟିକେ ଦେଖିବା ଟେଷ୍ଟଟା କେମିତି ଲାଗୁଛି। ଖତରନାକ ଭାଇ, ପୁରା ଦୁଇଟା ପୁରା ଖତରନାକ। ମଟନଟା ଯେମିତି ତା ସାଙ୍ଗକୁ ଚିକେନଟା ବି ସେମିତି, ପୁରା ଦୁଇଟା କେହି କାହାକୁ କମତି ନୁହଁ।
ଭୟଙ୍କର ଟେଷ୍ଟ।
ମାନେ ଇଏ ପୁରା ମଟନ ହିସାବରେ ପରଫେକ୍ଟ ଲାଗୁଛି, ଇଏ ପୁରା ଚିକେନ ହିସାବରେ ପରଫେକ୍ଟ ଲାଗୁଛି।
ଚିକେନଟା ତାର ଟେଣ୍ଡରନେସ୍ ଦେଖନ୍ତୁ।
ମେନ୍ ହେଉଛି ଆ ଦେହରେ ଚର୍ବି ଗୁଡ଼ାକ ବି ଅଧିକା ଅଛି ବୋଲି ତେଲ ବି ଭାଇ ବେଶୀ ପକେଇ ନାହାନ୍ତି ମୁଁ ଭାବୁଛି। ମାନେ ତେଲଟା ଆକ୍ଚୁଆଲି ଚର୍ବିରୁ ବାହାରିଛି। ଠିକ୍ ଅଛି, ପୁରା ମଟନ ଆଉ ଚିକେନ ଦୁଇଟା ବଢ଼ିଆ ଲାଗୁଛି।
ଆଉ ଟିକେ ଗୋଟେ ବାଇଟ୍ଟା ବନେଇବା। ମଟନଟା ଗ୍ରେଭି ଦେଖନ୍ତୁ ଏଠି, ମଟନ ଗ୍ରେଭି ଟିକେ ପୁରା ମାଲ ଲାଗୁଛି। ମଟନ ଗ୍ରେଭି ଟିକେ ଗୋଳେଇଦେବା ହେଲା, ଟିକେ ସାଲାଡ଼ ଗୋଳେଇଦେବା। ମାଂସ କଣ୍ଟାରୁ ଅଲଗା ହେଇଯାଉଛି। ଦେଖନ୍ତୁ ମଟନ ମାନେ ଗୋଟେ ଚର୍ବି ରହୁଛି। ଦେଖନ୍ତୁ ପିସ୍ ଦେଖନ୍ତୁ ଏଇଠି। ଯାହା କୁହନ୍ତୁ, ମଟନର ଟେଷ୍ଟ ଅଛି। ଆଉ ଦେଶୀ ଚିକେନ୍ ତ ଛାଡ଼, ଦେଶୀ ଚିକେନ୍ ଆଉ ତା କଥା କ'ଣ କରୁଛି। ଏ ଦେଖନ୍ତୁ ଭାଇ, ଦୁଇଟା ଆଇଟମ୍ ଭାଇ ମନ ଖୁସି। ଦେଖନ୍ତୁ ମଟନ୍ ପିସ୍ ଏଇଠି ପୁରା ଦେଶୀ ଷ୍ଟାଇଲ୍ ଖାଇବା। ମାଂସ କ୍ୱାଲିଟି ପୁରା ଏକ ନମ୍ବର। ଏଇଟା ଦେଖନ୍ତୁ ଚୁଙ୍ଗୁଡ଼ି ମୁଣ୍ଡ ଏଇଠି।
ଭାଇ, ରାଇସ୍ ଟିକେ ନେବା ଆଣିବେ ଆଉ ଗ୍ରେଭି ଟିକେ, ତା ସାଙ୍ଗେ ଚର୍ବି ଗୋଟେ ଆଣିବେ।
ମଟନ୍ଟାକୁ ଏତେ ଭଲ ଲାଗୁଛି, ମଟନ୍ ଖାଇ ପୁଣି ଆଉ ଥରେ ଭାତ ଖାଇ ପୁଣି ଆଉ ଥରେ ଚର୍ବି ମଗେଇ, ମାନେ ଡବଲ୍ ଆଜି ମିଲ୍ ହେଇଗଲା ନା।
ଆଉ ଓଭରଲୋଡ଼ ପୁରା। ଯଦି ଆପଣ କେବେ ପୂର୍ବରୁ ଖାଇଛନ୍ତି ତ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ କି ଆକ୍ଚୁଆଲି ଖାଇବାଟା କେମିତି। ଆମେ ତ ଆଜି ଟ୍ରାଏ କଲୁ, ବହୁତ ବଢ଼ିଆ ଲାଗିଲା। ଟେଷ୍ଟଟା ପୁରା ପୁରା ପିଓର, ପୁରା ଏ କ୍ଲାସ୍ ମଟନ୍ କହିବି।
ଆଉ ଏମିତି ଏମିତିଆ ଜାଗା ଆଉ କେଉଁଠି ବି ଅଛି ତ ଜାଣିଥିବେ ଯଦି କମେଣ୍ଟ କରିବେ।
କମେଣ୍ଟ କରିବେ ଆଜ୍ଞା।
ନା, ଆମେ ଯାଇକି ରିଭ୍ୟୁ ଦେବୁ। ମଟନ୍ଟା କିନ୍ତୁ ଆର ବେଷ୍ଟ। ଆଉ ଚିକେନଟା ଚିକେନଟା ଝୋଳ ଦେଖନ୍ତୁ ଓ ପିସ୍।
ମଟନ୍ଟା ପୁରା ବଢ଼ିଆ ଅଛି। ପୁରା ଏ କ୍ଲାସ୍। ଆଉ ଯଦି କେବେ ଖାଇନାହାନ୍ତି ଆଉ ଯଦି କେବେ ଖାଇନାହାନ୍ତି, ଆସିକି ଟ୍ରାଏ କରିବେ, ମାନେ ବଢ଼ିଆ ଜାଗାଟା କିନ୍ତୁ।
ପିସ୍ ଏଇଠି। ତ ଫାଇନାଲି ଆମର ଖାଇବା ପିଇବା ସରିଯାଇଛି। ଆଉ ଇଏ ହୋଟେଲ ଦେଖି ଆପଣ ବିଶ୍ୱାସ ବି କରିପାରିବେନି ଆ ଭିତରେ ମାନେ ଏତେ ଟେଷ୍ଟଫୁଲ୍ ଖାଇବା ମିଳିବ ବୋଲି।
ଫାଷ୍ଟ ମୁଁ ଭାବିଲି, ମୁଁ କହିଲି ଛୋଟ ହୋଟେଲଟା ହେଇଥିବ, ଖାଇବା ଦେଖିବା କ'ଣ କେମିତି, କିନ୍ତୁ ଟେଷ୍ଟ ହିସାବରେ ବହୁତ ବଢ଼ିଆ ଅଛି। ଆ ଭିତରେ ଏତେ ମାନେ ସୁସ୍ୱାଦୁ ଖାଦ୍ୟ ଲୁଚିକି ରହିଛି, ମାନେ ଆଙ୍କ ହାତ ରନ୍ଧା।
ଆଉ ଏମିତି ଆପଣ ସପୋର୍ଟ କରନ୍ତୁ, ଏମିତି ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଯେମିତି ଆପଣଙ୍କ ପାଖକୁ ଏମିତିଆ ସବୁ ମାନେ ଏମିତିଆ ଏମିତିଆ ଭିଡ଼ିଓ ଆଣିବୁ ଯେଉଁଠିକି ଆପଣ ଭାବି ପାରୁନଥିବେ ଏଠି ବି ଏମିତିଆ ଖାଇବା ମାନେ ମିଳିବ ବୋଲି। ଆଉ ଏଠି ବି ବହୁତ ଲୋକ ମାନେ ଜାଣି ବି ନାହାନ୍ତି କି ଏ ହୋଟେଲ ଏତେ ବଢ଼ିଆ। ଆଉ ସମସ୍ତେ ବି ଦେଶୀ ଚିକେନ୍ ଆଫୋର୍ଡ଼ କରିପାରିବେ ନା। ଦେଶୀ ଚିକେନ୍ ବି ଅଛି, ବ୍ରଏଲର ବି ଅଛି, ବିରିୟାନୀ ବି ଅଛି, ଚୁଙ୍ଗୁଡ଼ି ବି ଅଛି। ଚୁଙ୍ଗୁଡ଼ିଟା ତାଙ୍କର ରହିଲା କ'ଣ କହିଲେ, ଚୁଙ୍ଗୁଡ଼ି କଙ୍କଡ଼ା ଫ୍ରାଏ ହେଇକି ରହିବ, ଆପଣ କହିବେ ସାଙ୍ଗେ ସାଙ୍ଗେ ବନେଇକି ଦେବେ। ଆଉ ମଟନ୍ଟା ଭାଇ ମଟନ୍ ମଟନ୍ ଭଳିଆ ହେଇଛି। ମଟନ୍ ଭିତର ଯେଉଁ ମିଟ୍ଟା ନା, ରେଡ଼୍ ମିଟ୍, ପୁରା ପୁରା ନାଲି ଭିତର, ମାନେ ସଫ୍ଟକୁ ନାଲି ଆଉ କ୍ଲାସ୍ ମଟନ୍ ମାନେ।
ବାକି ତେଲ ମସଲା ବି କମ୍ ରହୁଛି ତାଙ୍କର।
ତେଲ ସେଇଟା ପଏଣ୍ଟ, ତେଲ ମସଲା ପୁରା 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 ଚାପି ଦେଇଛନ୍ତି। ଆଉ ଗ୍ରେଭିଟା ପୁରା ଆମେ ଯେମିତି ଘରେ ରୋଷେଇ କଲେ ଯେମିତି ହଳଦିଆ ହଳଦିଆ ଗ୍ରେଭିଟା ଟିକେ ଥାଏ, ମାନେ ତେଲ ମସଲା ନୁହଁ, ରାଗ ନୁହଁ, ପୁରା ସେମିତି ରହିବ। ଆଉ ଦେହ ପାଇଁ ବଢ଼ିଆ, କାହିଁକି ତେଲ ମସଲା ନାହିଁ ଆଉ ମାନେ ଇଏ ନାହିଁ, ମାନେ ଦେହ ପାଇଁ ତ ଅବଭିୟସଲି ଭଲ ହେବ ନା। ତ ନିଶ୍ଚୟ ଆସନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ଆମ ଆଉ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଗୋଟେ ଜାଗା ଏକ୍ସପ୍ଲୋର କରିବାରେ। ଆଉ ରହିଲି।
କମେଣ୍ଟରେ ନୂଆ ନୂଆ ସବୁ ଲୋକେସନ କୁହନ୍ତୁ କି
ଏଇଟା ମଷ୍ଟ, କମେଣ୍ଟରେ ଭାଇ ନୂଆ ନୂଆ ଜାଗା କୁହନ୍ତୁ।
ଜାଗା କୁହନ୍ତୁ।
ଆପଣ କୋଉଠି ଆଉ ଜାଗାର ଆଉ କୋଉ ଜାଗାରେ କ'ଣ ଖାଇବା ମିଳେ ସେଟା କୁହନ୍ତୁ, କୋଉ ହୋଟେଲ ନାଁଟା ବି ଟିକେ ମେନସନ୍ କରିଦେବେ। ତ ଆମେ ଯାଇକି ସେଠି ଆରାମସେ ବଢ଼ିଆ ଭିଡ଼ିଓ କରିବୁ ଆଉ ଆପଣଙ୍କ ପାଖକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବୁ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।